ପ୍ରେସ୍ ଛକରେ ନିଆଁ ଲାଗିଛି। ଯୋଉ ଫିଶ୍ ଭେଣ୍ଡର୍ସ ମାନେ ତାଙ୍କର ମନିଟାରୀ ଲସ୍ ବି ହେଇଛି। କ୍ୟାଶ୍ ଥିଲା ଯୋଉ ତାଙ୍କର ଟ୍ରେଡ୍, ସେମାନେ କ୍ୟାଶ୍ରେ ଟ୍ରେଡ୍ କରୁଛନ୍ତି, ତ କ୍ୟାଶ୍ ବି କିଛି ନିଆଁ ଲାଗିଛି ଆଉ ଡିଷ୍ଟ୍ରୟ ହେଇଯାଇଛି। ଆମେ ପ୍ରପର ଆସେସମେଣ୍ଟ କରିଦେବା କି କେତେଟା ଲସ୍ ହେଇଛି and we will take necessary action.
Madam, fish vendor ମାନଙ୍କ ପାଇଁ ସ୍ପେଶାଲ ବ୍ୟବସ୍ଥା କିଛି କରାଯିବ କି?
ଆମେ ମିଟିଂ କରିଦେବା ଫିଶ୍ ଭେଣ୍ଡର ସାଙ୍ଗରେ, ଆମେ ଆସେସମେଣ୍ଟ କରିଦେବା କି କେତେଟା ଲସ୍ ହେଇଛି and we will take necessary action.
ଏମାନଙ୍କ ଚାଳ ଘରେ ସେମାନେ କରିଥିଲେ ଗୋଦାମ, ଆଗକୁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ?
ସେଟା ହିଁ ଆମେ ଗୋଟେ ମିଟିଂ କରିଦେବା ଫିଶ୍ ଭେଣ୍ଡର ସାଙ୍ଗରେ ଆଣ୍ଡ ଆମେ ଆସେସମେଣ୍ଟ କରିଦେବା କି କେତେଟା ଲସ୍ ହେଇଛି and then we will take necessary action.
Madam, ଏଇଟା ଅନସେଫ୍ ବିଲ୍ଡିଂ ଥିଲା?
ଆମେ ଏବେ ତ ଆମ ପାଖରେ ନଲେଜ ନାହିଁ କି ଏଟା ଅନସେଫ୍ ଥିଲା କି ନାହିଁ, କାହିଁକି ଆମକୁ ଚେକ୍ କରିବାକୁ ପଡ଼ିବ, but we will check and we will take necessary action.
Madam, କିଛି କ୍ଷତିପୂରଣ ସେମାନଙ୍କୁ ଦିଆଯିବ କି, ଯୋଉ ଦୋକାନୀ ଭାଇମାନଙ୍କର ନିଶ୍ଚିତ ଭାବେ?
ଆମେ ଷ୍ଟେକ୍ ହୋଲ୍ଡର ମିଟିଂ କରିକି ଦେନ୍ ଆମେ ଡିସାଇଡ୍ କରିବା।
तो सब कस्टमर का सारा जो भी यहाँ पे पेपर्स है, सब सेफ है। बाकी सर ने आपको बता दिया, सारा सिस्टम वेल इन प्लेस है, तो किसी भी कस्टमर को पैनिक होने की जरूरत नहीं है।
फायर सेफ्टी था?
सब कुछ था, बिल्कुल अप्रोप्रिएटली फंक्शनल था।
मैं वो बैंक का कस्टमर हूँ, वहाँ पर
हाँ, नहीं, आप चिंता मत कीजिए, आपका भी सामान सेफ रहेगा।
ଏଗୁଡ଼ା ମାଛ
ଅଘଟଣ ଦୁଃଖଦ ଘଟଣା ପୁରା, ଏତେ ଦୁଃଖଦ ଘଟଣା, 7 ଘଣ୍ଟା ଧରି ନିଆଁ କଣ୍ଟ୍ରୋଲ ହେଇପାରୁନି ଏବଂ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ସରକାର ନିର୍ଦ୍ଦେଶ ହେବା ଦରକାର। ଜିଲ୍ଲା ପ୍ରଶାସନ ଜରିଆରେ ଉଚ୍ଚସ୍ତର ତଦନ୍ତ ହଉ। ଆଉ ସବୁଠୁ ଦୁଃଖଦ କଥା ହେଉଛି, ଦୋକାନୀମାନେ, ଶତାଧିକ ଦୋକାନୀ କ୍ଷୟକ୍ଷତି ଚାଲିଯାଇଛି, ତାଙ୍କର ଖାତା ଖତିଆନ କିଛି ନାହିଁ, ଟଙ୍କା ପଇସା ଯାହାର ସବୁ ଚାଲିଯାଇଛି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ୍ ତିଆରି ହଉ, ଯେଉଁ ଦୋକାନୀମାନେ କ୍ଷୟକ୍ଷତି ହେଇଛି ଏବଂ ସର୍ବସ୍ୱ ଚାଲିଯାଇଛି। ଥାର୍ଡ଼ କଥା ହେଉଛି, ଫାୟାର ବ୍ରିଗେଡ୍ ବା ଫାୟାର ଡିପାର୍ଟମେଣ୍ଟ ବା ଅଗ୍ନି ସଂଯୋଗ ବିଭାଗ ତଦନ୍ତ କରୁ। ଯେଉଁଠି ଫାୟାର ସେଫ୍ଟିରେ ସମସ୍ୟା ଅଛି, ସେ ଯେତେ କମର୍ସିଆଲ ହଉ, ବ୍ୟାଙ୍କ ହଉ, ଯାହା ହଉ, ତାକୁ ସିଲ୍ କରାଯାଉ, କାର୍ଯ୍ୟାନୁଷ୍ଠାନ ହଉ, ସେ ଯେମିତି ପରମିସନ୍ ନ ପାଇବେ, ପୁରା କଠୋର ପଦକ୍ଷେପ ନିଆଯାଉ। ତାହେଲେ ଗୋଟେ 1000 ବର୍ଷ ସହର ଆମେ ନିୟନ୍ତ୍ରଣ ଭିତରକୁ ଆଣିପାରିବା। ନଚେତ୍ ଏଇଭଳି ଘଟଣା 7 ଘଣ୍ଟା ଧରି ଚାଲିବା ଏବଂ ପାଖାପାଖି ବିଲ୍ଡିଂ ଲାଗିଛି, ଭୟଙ୍କର ସ୍ଥିତି, ନିୟନ୍ତ୍ରଣ ହେଇପାରୁନି।
ବ୍ୟବସ୍ଥା କରାଯିବ କି ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ଅଲରେଡ଼ି ସିଏମ୍ସି ଜାଗା ଚିହ୍ନଟ କରି ଗୋଟେ ମାର୍କେଟ କମ୍ପ୍ଲେକ୍ସ ତିଆରି କରୁଛି। ଆମେ ଟେଣ୍ଡର କରିଦେଇଛୁ, ଟଙ୍କା ସାଙ୍କସନ୍ କରୁଛୁ। କିନ୍ତୁ ଏଇ ସେ ତିଆରି ହେବା ପାଇଁ ଯେଉଁ ବସେ, ସେ କେଉଁଠି ଯିବେ? ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ଆଲୋଚନା କରିବୁ ଗୋଟେ ବ୍ୟବସ୍ଥା।
ପୁରୁଣା ବିଲ୍ଡିଂ ବି ଥିଲା, ଇଏ ବି ତଦନ୍ତ ଭିତରେ ଥିଲା, ଭଙ୍ଗା ଗଲା।
ଏକରେ ଅନସେଫ୍ ବିଲ୍ଡିଂ ଭିତରେ ଅଛି ନାହିଁ ଅନୁଧ୍ୟାନ କରିବାକୁ ପଡ଼ିବ। ତା ଛଡ଼ା ତଦନ୍ତ କରି ଦେଖନ୍ତୁ, ଅନସେଫ୍ ବିଲ୍ଡିଂ ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇପାରୁନି। ସରକାର ଯଦି ସ୍ୱତନ୍ତ୍ର ବ୍ୟୟ ବରାଦ କରିବେ, ସ୍ପେଶାଲ ଅଫିସର ଟିମ୍ ତିଆରି କରିବେ, ତାହେଲେ ତାକୁ ଭାଙ୍ଗିବା ଆରମ୍ଭ ହେବ। ନହେଲେ ସହରରେ 3 ଜଣ ଲୋକ ବକ୍ସିଧାରେ ମଲେ, ବର୍ଷେ ହେଇନି। ଆମେ ଏଭଳିଆ ଘଟଣା ଯଦି ବାର ବାର ଘଟିବ, ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେବୁ। ତେଣୁ ଯେତେ ଅନସେଫ୍ ବିଲ୍ଡିଂ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ବ୍ୟୟ ବରାଦ କରାଯାଉ, କାମ ଆରମ୍ଭ ହେବା ଦରକାର।
ମୋର ଏଠି ଗୋଟେ ଗୋଦାମ ଦୀର୍ଘ 1993 ମସିହାରୁ ଅଛି। ବାପାଙ୍କ ଏଇ ମାଛ ଗୋଦାମ ମୋର ଗୋଟେ ଅଛି ଏଠି। ମୁଁ 93 ମସିହାରେ ଏଇ ବ୍ୟବସାୟ ସହିତ ସମ୍ପୃକ୍ତ।
କେମିତି ଦେଖୁଛନ୍ତି ସିଚୁଏସନ୍ ପୁରା?
ସିଚୁଏସନ୍ ବହୁତ ଖରାପ, ମାନେ ଅବିଶ୍ୱସନୀୟ। ଯାହା ହେଇଛି କ୍ଷତି କଳ୍ପନା ବାହାରେ। କିଛି ନାହିଁ, ମାସ ଖାତା ପତ୍ର, ପଇସା ପତ୍ର।
କାରଣ କଣ ନିଆଁ ଲାଗିବାର?
ନିଆଁ ନାହିଁ, ମୁଁ ଭାବୁଛି ସର୍ଟ ସର୍କିଟରୁ ହେଇଛି।
ଆପଣ କଣ ଫ୍ରିଜ, ଡିପ୍ ଫ୍ରିଜ?
ନା, ସେସବୁ କିଛି ନାହିଁ, କିଛି ନାହିଁ। କେବଳ ଯେଉଁ କନେକ୍ସନ ତାର ଆମର ସବୁ ଗୋଦାମ ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ କୋଉଠି ଲାଗିନଥିବ ଯଦି ହେଇଥିବ। ମୋର ଏହା ଭାବୁଛି ସର୍ଟ ସର୍କିଟରୁ ହେଇଛି, କାରଣ କେବେ ହେଇନଥିଲା ଏତେ ବଡ଼। ଆମର ଯେଉଁ ବାଣ ଫୁଟା ହୁଏ, ଆଜି 23 ବର୍ଷ 30 ବର୍ଷ ହେଲାଣି, ବାଣ ଫୁଟାରେ ବି ନିଆଁ ଟିକେ ପଡ଼ିନି ଆମ ପାଖରେ। କିନ୍ତୁ ଆଜି ଏଭଳି ଗୋଟେ ଘଟଣା ଘଟିଗଲା, ଯାହାଦ୍ୱାରା କଟକ କ'ଣ ଓଡ଼ିଶା ସାରା ଲୋକ ଆଜି ଦେଖୁଛନ୍ତି କେତେ ବଡ଼ କ୍ଷତି ଆଜି ଏଠି ହେଇଯାଇଛି। ନା, ରାତିରେ ଆମର ଯଦି ରବିବାର ହେଇଥିଲା, ଆମର ରାତିରେ ରହିଥାନ୍ତୁ। ଆମ ପିଲାମାନେ ରହନ୍ତି, ମାଷ୍ଟରମାନେ ରୁହନ୍ତି।
କିଛି ଡିମାଣ୍ଡ ଆପଣଙ୍କର କରିବେ?
ପ୍ରଶାସନ ଏତିକି ମୋର ଅନୁରୋଧ, ଆମକୁ ଉପଯୁକ୍ତ ଥଇଥାନ କରାଯାଉ, ଗୋଟେ ମେଲା ଖୋଲା ଜାଗାରେ ଆମକୁ ଦିଆଯାଉ, ପାର୍କିଂ ଏରିଆ ସୁବିଧା ଥିବ ସେଭଳିଆ ଜାଗାରେ ଆମକୁ ଦିଆଯାଉ ଏବଂ ଆମକୁ ଆର୍ଥିକ ସାହାଯ୍ୟ କିଛି ବି ଦେଲେ। ଆମର ବହୁତ ଲୋକଙ୍କର କ୍ଷତି ହେଇଛି। ଏହା ଦ୍ୱାରା ଗୋଟା ଗୋଟା ଗୋଦାମରେ 8 10ଟି ପିଲାମାନେ, 70 ଇଣ୍ଟୁ 10 ହିସାବ କରନ୍ତୁ କେତେ ପିଲା ଏଠି ଚଳୁଥିଲେ।
କେତେ ପରିବାର?
ଆପଣ ଚାହୁଁଛନ୍ତି ଏଠି ନ ରହୁ?
ଏଇଟା ଭଡ଼ାରେ ଆମେ ରହିଛୁ।
ନାଇଁ, ଏଠି ନ ରହୁ।
ନା, ଏଠି ନ ରହୁ, ଏଠି ନ ରହୁ। ଆମକୁ ମେଲା ଖୋଲା ଜାଗାରେ ଗୋଟେ ଦିଆଯାଉ, ଯାହା ଟିକେ ଅଗ୍ନି ଫଗ୍ନି ହେଲେ ଆମକୁ ଟିକେ ସୁବିଧା ହେବ। କାହିଁକିନା ମାଛ ଗୋଦାମ ଯୋଉଠି ହେବ ସେଠି ଚାଳିଆ ଘର ହେବ କିମ୍ବା ଟିଣ ଘର ହେବ, ବିଲ୍ଡିଂ ତ ହେଇପାରିବନି। ତେଣୁ ପୁନର୍ବାର କୋଉଠି ସର୍କିଟ୍ ହେବ, ପୁଣି ଲାଗିବ, ତେଣୁ ସୁବିଧା ଥିବା ଦରକାର।
ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଏଭଳି ଏକ ଅଗ୍ନିକାଣ୍ଡ ପ୍ରେସ୍ ଛକ ମାଛ ମାର୍କେଟ, ଯେଉଁଟା ସମସ୍ତେ ଜାଣିଛନ୍ତି, ଏବଂ ତା ସହିତ ଓଲ୍ଡ ବିଲ୍ଡିଂରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାଲିଥିଲା, ଅନ୍ୟାନ୍ୟ ବ୍ୟବସାୟ ମଧ୍ୟ କରୁଛନ୍ତି। ତେଣୁ ଏ ପ୍ରକାର ଏକ ଅଗ୍ନିକାଣ୍ଡ ସମସ୍ତଙ୍କ ମନରେ ମଧ୍ୟ, ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରୁଥିଲି, ମାଛ ଗୋଦାମର ଯେଉଁ ମାଲିକମାନଙ୍କ ସହିତ, ସେମାନଙ୍କ ମନରେ ଭାରି କଷ୍ଟ, ବହୁତ କ୍ଷତି ସେମାନଙ୍କର ହେଇଛି। ଏ କାହିଁକି ଏ ଘଟଣା ଘଟୁଛି?
ଜିଲ୍ଲାପାଳ ମଧ୍ୟ କିଛି ଦିନ ତଳେ ବାଟା ସୋରୁମ୍ ଦୋଳମୁଣ୍ଡେଇ ଛକରେ ଏ ପ୍ରକାର ଏକ ଅଗ୍ନିକାଣ୍ଡ ଘଟିଥିଲା। ସଙ୍ଗେ ସଙ୍ଗେ ଫାୟାର ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନଙ୍କୁ ନେଇ, ଜିଲ୍ଲାର ସବୁ ବିଭାଗର ଅଧିକାରୀମାନଙ୍କୁ ନେଇ ଗୋଟେ ଆଲୋଚନା ମଧ୍ୟ କରିଥିଲେ। ଆମେମାନେ ଥିଲୁ ସ୍ପଟରେ, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଜିଲ୍ଲାପାଳ ମଧ୍ୟ। ସଙ୍ଗେ ସଙ୍ଗେ ଜିଲ୍ଲାପାଳ ମହୋଦୟ ମଧ୍ୟ ପଦକ୍ଷେପ ନେଇଥିଲେ ଏବଂ ଏଇ କଥାକୁ ବେସ୍ କରି ମାନ୍ୟବର ହାଇକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଥିଲେ, କେତେ ବିଲ୍ଡିଂ ଓଲ୍ଡ ବିଲ୍ଡିଂ ରହିଛି। ଜିଲ୍ଲାପାଳ ମଧ୍ୟ 224ଟି ଓଲ୍ଡ ବିଲ୍ଡିଂ ଚିହ୍ନଟ କରିଥିଲେ। ଓଲ୍ଡ ବିଲ୍ଡିଂରୁ 224ରୁ କେତେଟି ଭଙ୍ଗା ଯାଇଛି ସେ ସମ୍ପର୍କରେ ମୋର ତଥ୍ୟ ରଖିନାହିଁ, କିନ୍ତୁ ଭଙ୍ଗା ଯାଇ ସେଥିରେ ସେମାନେ ନୂଆ ବିଲ୍ଡିଂ ତିଆରି କରିବେ। ଏବଂ ଯେଉଁଭଳି ଭାବରେ ନିଆଁ ଲାଗୁଛି, ଗୋଟିଏ ପଟରେ ଲାଗୁଛି, ବାହାରି ଅନ୍ୟ ପଟରେ ବାଟ ନାହିଁ, ଏ ସମସ୍ୟା ଉପୁଜୁଛି, ଯେଉଁଥିପାଇଁ ବହୁତ କ୍ଷୟକ୍ଷତି ଘଟୁଛି। ତେଣୁ ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ତଥ୍ୟ ନାହିଁ। ଆଶା କରୁଛି ଆଜିର ଏଇ ଯେଉଁ ଘଟଣା ଘଟିଛି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯିବ। ପୂର୍ବତନ ବିଧାୟକ ଭାବରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ, କମିଶନର ସିଏମ୍ସି, କାରଣ ମାଛ ମାର୍କେଟ ଆମେ ଉଠାଇବା ପାଇଁ ବ୍ୟବସ୍ଥା କରିଥିଲୁ ପ୍ରେସ୍ ଛକରୁ। ତେଣୁ ସିଏମ୍ସି କମିଶନର କ'ଣ କ୍ଷୟକ୍ଷତି ଘଟିଛି ସେମାନଙ୍କର, କ'ଣ କ୍ଷୟକ୍ଷତି ସେମାନଙ୍କୁ ଆମେ ଦେଇହେବ ସରକାରଙ୍କ ପକ୍ଷରୁ, ସେ ଦିଗରେ ଆଲୋଚନା କରି
ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯିବ କି ସେମାନଙ୍କ ପାଇଁ?
ଏଭଳି ଏକ ସମସ୍ୟାକୁ ସମାଧାନ କରାଯିବ। ନାଇଁ, ଚାଲିଛି ଆଲୋଚନା, ମାଛ ବ୍ୟବସାୟୀମାନଙ୍କ ପାଇଁ ଚାଲିଛି।
ଭେଣ୍ଡିଂ ଜୋନ୍।
ସେପଟରେ ଆମେ ଗୋଟିଏ ଅବଶ୍ୟ କରିଥିଲେ ପଞ୍ଚମୁଖୀ ହନୁମାନ ସାଇଟ୍ରେ, ଆମ ସମୟରେ ହେଇଥିଲା, କିନ୍ତୁ ସେଟା ସଫିସିଏଣ୍ଟ ହେଉନାହିଁ। ଏ ଦିଗରେ ଜିଲ୍ଲାପାଳ ଏବଂ କମିଶନରଙ୍କ ସହିତ ଆଲୋଚନା କରି କିଭଳି ଭାବରେ ସ୍ଥାୟୀ ସମାଧାନ ହେଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ।
ପହଞ୍ଚନ୍ତି, ଆମର ସିକ୍ୟୁରିଟି ଅଫିସର ପହଞ୍ଚନ୍ତି ସେ ସମୟରେ 3ଟାରେ। ଯାହା ଜଣାପଡ଼ୁଛି, ନିଆଁଟା ଲାଗିଛି ଏଇ ଯୋଉ ସାଇଡ଼ରେ ଯୋଉ ଆପଣ ମାଛ ମାର୍କେଟ, ଯେହେତୁ ଗୋଟେ କେମିକାଲ ଷ୍ଟୋର ଥିଲା ତଳେ, ସେ ନିଆଁଟା ବେଶୀ ଜୋରରେ ହେଇଯାଇଛି। ତାପରେ ଯାଇକି ବ୍ୟାଙ୍କକୁ ଯାଇଛି, ତାପରେ ବ୍ୟାଙ୍କକୁ ଯାଇଛି। କିନ୍ତୁ ଯାହା ଜଣାପଡ଼ୁଛି, ବ୍ୟାଙ୍କରେ ଆମର ଯାହା ବି ରେକର୍ଡ, ଡକୁମେଣ୍ଟସ୍ କିମ୍ବା କଷ୍ଟମରଙ୍କର ଡାଟା ସବୁ ସୁରକ୍ଷିତ ଅଛି, କୌଣସି ପ୍ରକାର ନାହିଁ। କାରଣ ଆମର ସବୁ ଡାଟା ଡାଟା ସେଣ୍ଟରରେ ଷ୍ଟୋର ହେଉଛି। ତେଣୁ କଷ୍ଟମର ପାଇଁ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ।
କେମିତି ଜାଣିଲେ ଆପଣ? ଯାଇଥିଲେ ଭିତରକୁ ସାର୍?
ମୁଁ ବ୍ୟାଙ୍କରେ ଅଛି ଆଜ୍ଞା।
ଆପଣ ସ୍ଥିତି ଦେଖିଥିଲେ ଭିତରକୁ?
ଭିତରକୁ ଯାଇଥିଲେ।
ସାର୍, ବ୍ୟାଙ୍କରେ ଫାୟାର ସିଷ୍ଟମ ତ ନଥିଲା ବୋଲି କୁହାଯାଉଛି।
ଆପଣ ବ୍ୟାଙ୍କରେ ନିଆଁ ଲାଗିନି, ଆପଣ ଜାଣନ୍ତୁ। ନିଆଁଟା ଲାଗିଛି ଫିସ୍ ମାର୍କେଟରେ। ଆପଣ ସେଠି ପଚାରନ୍ତୁ ଫାୟାର ସିଷ୍ଟମ ଥିଲା କି ନାହିଁ। ଆମର ଏ ବ୍ୟାଙ୍କ 20 ବର୍ଷରୁ ଅଧିକା ସମୟ ଚାଲିଛି, 25 ବର୍ଷ ହେଇଯିବ ଏଇ ଜାଗାରେ ଅଛି।
ସାର୍, ଖାଲି ଆସୁରାନ୍ସ ଦିଅନ୍ତୁ ଖାଲି କଷ୍ଟମର ମାନଙ୍କୁ।
କଷ୍ଟମର ମାନଙ୍କର କୌଣସି ପ୍ରକାର ଅସୁବିଧା ନାହିଁ, ମୁଁ ଏଠି ଆସୁରାନ୍ସ ଦଉଛି ଆପଣଙ୍କୁ।
ସାର୍, ଆପଣ କଣ ପରିଚୟଟା, ଆପଣ ପୋଷ୍ଟଟା କଣ ଅଛି?
Thank you.
ମୁଁ AGM ଅଛି ଆମର ଫିଲ୍ଡ ଜେନେରାଲ ମ୍ୟାନେଜର ଅଫିସ ଭୁବନେଶ୍ୱରରେ।
ସାର୍, ଫାୟାର ସେଫ୍ଟି ଥିଲା ନା ନାହିଁ?
ସବୁ ଅଛି,
ଆରେ ଟୋଟାଲ ଫାୟାର ଓଡ଼ିଶା ସାରା ଲାଗି ଲିଭୁ ନଥିବ, ସିଏ ସେଫ୍ଟିରେ କଣ କରିବେ ଗୋଟେ ଇଏରେ?
ଫାୟାର ସେଫ୍ଟି ଅଛି। ଆପଣ ଗୋଟେ ଜିନିଷ ବୁଝନ୍ତୁ ଯେ ଫାୟାର ଯୋଉ ହେଇଛି ଫିସ୍ ମାର୍କେଟରୁ ହେଇଛି, ଆମ ବ୍ୟାଙ୍କରେ ହେଇନି।
ତେବେ ବ୍ୟାଙ୍କ ସାର୍, ବ୍ୟାଙ୍କରେ ନିଆଁ ଲାଗିନି, ଆପଣ ତାହେଲେ ପ୍ରବେଶ କରିପାରିବେ ଏବେ ବ୍ୟାଙ୍କରେ?
ଆପଣ କେମିତି, ଆପଣ ନିଜେ କରିପାରିବେ କି ଯାଇକି?
ଆପଣ ନିଆଁ ଲାଗିନି ବୋଲି କହୁଛନ୍ତି, ଏତେ ବଡ଼ ବ୍ୟାଙ୍କରେ ଜଳୁଛି, ଦେଖାଯାଉଛି।
ଆପଣ ନିଆଁ ଲାଗିନି ବୋଲି କୁହାଇନି। ଫିସ୍ ମାର୍କେଟରୁ ନିଆଁ ଲାଗି ବ୍ୟାଙ୍କ ବ୍ରାଞ୍ଚ ଲାଗିଛି, ବ୍ରାଞ୍ଚରୁ ନିଆଁ ଷ୍ଟାର୍ଟ ହେଇନି।
ସାର୍, କ୍ଷୟକ୍ଷତି କେତେ କଣ ହେଇଛି?
ସେଇଟା ଏବେ କହିହବନି। ଆମର ସର୍ଭେୟର ଅଛନ୍ତି, ସେମାନେ ଆସିବେ, କ'ଣ କ'ଣ ହେଇଛି ଡିସାଇଡ୍ କରିବେ।
କାଗଜପତ୍ର ସବୁ ପୋଡ଼ି ହେଇଯାଇଛି।
ସେଇଟା କେମିତି କହିବେ ଆପଣ ଏଠି ଆଜି କ'ଣ?
ଆକଳନ କଣ କରୁଛନ୍ତି?